ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ବାହାରକୁ ପଳେଇଲେଣି।
ବର୍ଷା ହେଲାଣି ଅଲଗା ପ୍ରକାର। ଆଉ ଟାଇମ୍ଟା ଦେଖିଦେଇ ପଡ଼ିବ ଟାଇମ୍ଟାକୁ।
12:30।
ଦେଖିପାରୁଥିବେ ସାଙ୍ଗମାନେ, ପୁରା ଦେଖନ୍ତୁ ମ୍ୟାରିନେସନ୍ ଅଲଗା ପ୍ରକାର ହେଇଗଲାଣି। ହେଇଛି ହେଇଛି। ହ୍ୟାଲୋ, ହାଇ, ନମସ୍କାର, welcome back to my channel Sumit Odia Vlog। ସ୍ୱାଗତ କରୁଛି ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ପୁରା ବିନ୍ଦାସ ଥିବେ। ତ ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ସାଙ୍ଗମାନେ, ଆଜି ଆମ ଘରେ ଚାଲିଛି ବିରିୟାନୀ ପାର୍ଟି। ତ ଆପଣମାନଙ୍କୁ ଭାବିଲି ଗୋଟେ ଛୋଟ ମଜା ମସ୍ତିରେ ଆପଣଙ୍କୁ ଦେଖେଇଦେବି ଆପଣ କେମିତି କ'ଣ ବିରିୟାନୀ ହେଉଛି, ପୁରା ଘୋଗା ହେବ, ଆପଣମାନେ ତ ଦେଖିବେ, ଏନ୍ଜୟ କରିବେ। ତ ସାଙ୍ଗମାନେ ଦେଖନ୍ତୁ, ଆମ ବ୍ଲଗ୍ରେ ଆଜି କି କିଛି ଯୋଡ଼ି ହେଇଛି ହେଲା, ଦେଖିପାରୁଥିବେ। ଦେଖନ୍ତୁ, ଏଠି ଭାସ୍କର ଜେନା।
ବଡ଼ ବଡ଼ ସେକିବି ତତେ।
ଏପଟେ ଅଛି ଆମର ଦେଖି ଅକ୍ଷି। ଅକ୍ଷୟ, ଟିକେ ହାଇ କରିଦିଅ। ଅକ୍ଷୟ ଆକ୍ଚୁଆଲି ଆପଣ ଜାଣିଥିବେ, ତାଙ୍କର ଯାଇକି 238ଟା ଆଲବମ୍ ଆସିଗଲାଣି ୟୁଟ୍ୟୁବରେ, ଆପଣ ତ
कैसा लगा मेरा मजाक?
ଦେଖିଦେବେ। ସାଙ୍ଗମାନେ, ଆଜି ଆମର ଯେହେତୁ ବିରିୟାନୀ ହେଉଛି, ତ ଚାଲନ୍ତୁ ଟିକେ ଦେଖା ଦେଖା ଚିକେନଟା ଟିକେ ମ୍ୟାରିନେସନ୍ କରିବା। ତ ସେମାନେ ଟିକେ ଗେମ୍ରେ ବିଜି ଅଛନ୍ତି, ତ ଆସିଯିବେ, ଫର୍ମକୁ ଆସିଯିବେ। ଚାଲନ୍ତୁ ଆମେ ଟିକେ ଧୁଆ ଧୁଇ କରି ଚିକେନଟାକୁ ଭଲସେ ଟିକେ ମ୍ୟାରିନେସନ୍ କରିବା। ତ ଚାଲନ୍ତୁ, ଭିଡ଼ିଓ ଭଲ ଲାଗିଛି ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରିଛନ୍ତି, ଆଉ ଭିଡ଼ିଓ ଦେଖନ୍ତୁ। ଆଉ ଚାଲ, ତ ଦେଖିପାରୁଥିବେ ପୁରା ପାଟଣୀ ଖାସି, ମାନେ
अभी मजा आएगा ना।
ପାଟଣୀ ଖାସି ନୁହଁ, ଏଇଟା ହେଉଛି ଦେଶୀ, ମାନେ ଚିକେନ ବ୍ରଏଲର। ଦେଖିପାରୁଥିବେ ପୁରା ଲେଗ୍ ପିସ୍ ହେଲା, ଆଉ କ'ଣ ଦରକାର? ପୁରା ଲେଗ୍ ପିସ୍ ଆଜି ତିନିଟା ଅଛି, ପୁରା ଖାଲି ଭିଡ଼ା ହେବ, ଖାଲି କଷା ହେବ, ବିରିୟାନୀରେ ପକେଇ ପୁରା ଅଲଗା ପ୍ରକାର ହେବ। ତ ଆପଣମାନେ ଦେଖିବେ। ତ ଦେଖିପାରୁଥିବେ, ଫାଇନାଲି ଆମେ ଦେଖନ୍ତୁ ଚିକେନ ପୁରା ଧୋଇକି ପୁରା ରେଡ଼ି ହେଇଗଲା। ତ ଏପଟେ ଦେଖନ୍ତୁ ପାଣି ବସିଲାଣି, ଦେଖନ୍ତୁ ତେଲ ପଡ଼ିଯାଇଛି, ଗୋଟା ମସଲା ପଡ଼ିଯାଇଛି, ଦଶ ହାଲକା ଟିକେ ପଡ଼ିବ ପୋଦିନା ପତ୍ର, ଧନିଆ ପତ୍ର। ଦେଖନ୍ତୁ ଭାସ୍କର ଏଠି କ'ଣ କରୁଛି, ପିଆଜ କାଟୁଛି। ଏଠି ଦେଖନ୍ତୁ ଆମର ରସୁଣ ଅଲରେଡ଼ି ଛଡ଼ା ହେଇଗଲାଣି, ଅଦା ବି ଛଡ଼ା ହେଇଗଲାଣି। ତ ଭାସ୍କର ପୁରା ଚୁନ ଚୁନ କରିଦେଉଛି। ଏଠି ଦେଖନ୍ତୁ ଚାଉଳ ଆମର ବତୁରା ହେଇଯାଇଛି, ପୁରା ବିରିୟାନୀ ଚାଉଳ ବତୁରା ହେଇଛି, ପୁରା ଅଲଗା ପ୍ରକାର ଆଜି ବିରିୟାନୀ ହବ।
ଏବେ ରାଇସ୍ ଜଷ୍ଟ ପକେଇ ଦେଇଛି ଆ ଭିତରେ, ଆଉ ଏପଟେ ତ ଚିକେନ୍ ଅଛି, ତାକୁ ମ୍ୟାରିନେଟ୍ କରାହେବ। ଆଉ ରାଇସ୍ ଚାଲିଛି, ତାର କଣ୍ଟିନ୍ୟୁ ଚାଲିଛି। ଏବେ ଜଷ୍ଟ ପକେଇଯିବା, ଦେଖୁଥିବେ ଜଷ୍ଟ ପକେଇଯିବେ। ଆଉ ହେଇଯାଉ ଟିକେ ଇଏ, ଟିକେ ଜଷ୍ଟ ହେଇଗଲା ପରେ ତାକୁ ଇଏ କରିବା। ତ ଟିକେ ଇଏ ହେଇଗଲା ପରେ ବାହାର କରିବାକୁ, ତାପରେ ଟିକେ ଟିକେ ହାଲକା ରାଇସ୍ଟା ଟିକେ ଟାଣ ରହିବ, କାରଣ ଆଉ ଯେହେତୁ ବିରିୟାନୀ ହେବ ମାନେ ଆଉ ଟିକେ ମାନେ ସେ ହିଟ୍ ବାଜିବ ନା ନାହିଁ, ସେ
यही नहीं, अभी और सुनिए।
ଆହୁରି ସିଝିବ। ସେଥିରେ ଟିକେ ମାନେ 90% ହେଇଥିବ ରାଇସ୍ଟା, ବାହାର କରିଦେବା।
ଦେଖିପାରୁଥିବେ ସାଙ୍ଗମାନେ, ପୁରା ଦେଖନ୍ତୁ ମ୍ୟାରିନେସନ୍ ଅଲଗା ପ୍ରକାର ହେଇଗଲାଣି। ଦହି ପଡ଼ିଛି ସବୁ, ପୁରା ବିରିୟାନୀ ମସଲା, ଚିକେନ ମସଲା ଆଣ୍ଡ ଆଉ କ'ଣ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ସୋରିଷ ତେଲ ପଡ଼ିକି ପୁରା ଟାଙ୍ଗିଟି ଦେଖନ୍ତୁ ପୁରା ଅଲଗା ପ୍ରକାର ପୁରା ମସାଜ ହେଉଛି ନା କ'ଣ?
ଏଇଟା ମସାଜ କରିଦେବା, ତା ଭିତରେ ମସଲା ପୁରେଇଦେବା।
ହଁ, ମସଲା ଦେଖନ୍ତୁ ପୁରା କଷ ପୁରା, ଏଇଟା ଖାଇବ ଯେତେବେଳେ ପୁରା ଫ୍ଲେଭରଟା ପୁରା ବଢ଼ିଆ ବାଟି ବାଜିବ ନା କ'ଣ?
ବଢ଼ିଆ ଲାଗିବ।
ତ ଦେଖିପାରୁଥିବେ ଆଜି ବୋବାଲ ହେଉଛି। ଯେହେତୁ ରଞ୍ଜନ, ତମେ ଯଦି ଭିଡ଼ିଓ ବ୍ଲଗ୍ ଦେଖୁଥିବ ତ ମିସ୍ କରୁଛ ଆଜି ଭଲ ଜିନିଷଟା। ଦେଖନ୍ତୁ ତେଲ ବସିଲାଣି। ହଁ, କିଏ କୁହନ୍ତୁ?
ଯୋଉ ଫିଲ୍ମଟା ଦବୁ।
कोई तरीका है भीख मांगने का?
ତ ଦେଖିପାରୁଥିବେ ତେଲ ଗରମ ଅଲରେଡ଼ି ହେଇଗଲାଣି। ଏଥିରେ ଆମେ ଟିକେ ପିଆଜ ପକାଇବା, ଯାଇକି ବ୍ରାଉନ୍ ମୁଣ୍ଡା କରି ପିଆଜଟାକୁ ତା କାଟିଦେବା। ତାପରେ ମସଲାଟା ଆମ ଯେହେତୁ ଏଇଟା ଯେଉଁ ଦମ୍ ହେଇଛି ଆକୁ ରଖି
अगर हम करें तो करें क्या, बोले तो बोले क्या?
ଫ୍ରିଜ୍ରେ, ସରି, ଆମେ ଯେଉଁ ମ୍ୟାରିନେସନ୍ ହେଇଛି ଆକୁ ରଖିଦେବା ଫ୍ରିଜ୍ରେ ହେଲା। ତାକୁ ତାପରେ ଆପଣ ଆଦେହରେ ପକେଇକି ପୁରା ଘାଣ୍ଟିଂ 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 ତାକୁ କଷାକଷି କରିକି ପୁରା ଏଥିରେ ଲେୟର ହେଇଛି, ଲେୟର ଦେଇଦେବା କରି ଆପଣ ଦେଖନ୍ତୁ ଆପଣ ସବୁ ପ୍ରୋସେସ୍ କ'ଣ ସବୁ ଆପଣ ମୁଁ ଦେଖୁଛି ବ୍ଲଗ୍ରେ ହେଲା। ତ ପିଆଜ ଏଇନା ପଡ଼ିବ, ପିଆଜ ପଇଲା, ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବ ତ କଢ଼ା ହେବ, ଟିକେ ଟିକେ ପରେ ଦିଆଯିବ ମ୍ୟାରିନେସନ୍ ଟାଇମ୍, ସରି ଆମର
भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड।
ମ୍ୟାରିନେସନ୍ କହିଲେଣି, ପୁଣି ଯେତେବେଳେ ଦମ୍ ଦିଆହେବ, ଦମ୍ରେ ଦିଆହେବ। ତ ଟିକେ ଘାଣ୍ଟି ଦିଅ।
ତେଲରେ ତ ପିଆଜ ପଡ଼ି ଯାଇଥିଲା, ଆଉ ଏବେ ଆଳୁ ପକେଇ ଦେଇଛୁ। ଦୁଇଟା ଏକାଥରେ ସିଝିଯିବ, ଆଉ ଯେଉଁଟାକି ଆମେ ବିରିୟାନୀ ବି ୟୁଜ୍ କରୁନା, ଆଳୁଟା ଏକାଥରେ ପକେଇ ଦେଇଛୁ, ଆଉ ଗୋଟେ ମାଡ଼ରେ ହେଇଯିବ ସବୁ। ଗାଇଜ, ଏବେ ଜଷ୍ଟ ଚିକେନ୍ ପକେଇଲୁ, ଆଉ ଏଇଠି ଦେଖିବା ତ ଟିକେ ଟିକେ ପାଣି ତ ବାହାରିଲାଣି। ମ୍ୟାରିନେସନ୍ କରାହେଇଥିଲା, ଆକୁ ରଖା ହେଇଥିଲା। ଆଉ ଦେଖିବା ତ ଏବେ ଟିକେ ଟିକେ ହାଲକା ହାଲକା ନାଲି ଦେଖାଯାଉଛି। ଆଉ ଚିକେନ୍ ତ ଦେଖିବା ତ ପୁରା ତାଜା ଅଛି ଏବେ ବି। ଆହୁରି ଇଏ କଷା ହେବ, କଷେଇକି ଚିକେନଟା ଯଦି ଆମେ ବିରିୟାନୀଟା କରିବା ବଢ଼ିଆ ଲାଗିବ, ବୋବାଲ ଲାଗିବ ପୁରା। ତ ଆଜି ପୁରା କରୁଛୁ ଆକୁ ପୁରା ଭଲରେ କଷିଦିଏ, ତାପରେ ଆପଣଙ୍କୁ ଦେଖାଉଛି ତା ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ହେଉଛି।
ତ ସାଙ୍ଗମାନେ, ଆପଣ ତ ଦେଖୁଥିଲେ ଭାସ୍କର ବ୍ଲଗ୍ କରୁଥିଲା, ତ ମୁଁ ଟିକେ ସେପଟେ ନେଇ ଟିକେ ସାର୍ଟ ପ୍ୟାଣ୍ଟ ସଫାସଫି କରୁଥିଲି, କାରଣ ଆମେ ଯେହେତୁ ବ୍ୟାଚଲର, ତ ଆମକୁ ତ ସବୁ କରିବାକୁ ପଡ଼ିବ। ତାହେଲେ ଦେଖନ୍ତୁ ସାଲାଡ଼ ବି କାଟି ଦେଇଛି ତା ପୂର୍ବରୁ ହେଲା। ଏପଟେ ଦେଖନ୍ତୁ ଭାସ୍କର ଦେଖନ୍ତୁ ଅଲଗା ପ୍ରକାର କଷିଦେଲାଣି, ତା ଦେଖନ୍ତୁ ପୁରା ରୋଗନ ବାହାରିଲାଣି, ଲେଗ୍ ପିସ୍ଟା କ'ଣ ଦେଖାଯାଉଛି। ତା ସହିତ
अबे जल्दी बोल, कल सुबह पनवेल।
ବର୍ଷା ଭାଇ, ଲିଟରାଲି କ'ଣ କହିବି, ଅଲଗା ପ୍ରକାର ବର୍ଷା ହେଉଛି ଭାଇ। ଆପଣଙ୍କୁ ଦେଖାଯାଉନି ତ? ମାନେ ଆପଣ ତ ସେପଟେ ଅଛନ୍ତି ନା, ମୋବାଇଲ ବାହାରେ ଅଛନ୍ତି, ଆପଣ କୋଉଠି ଦେଖିବେ? ଓହୋ, ଘଡ଼ଘଡ଼ି ମାରୁଛି, ଟ୍ରାକ୍ଟର ଯାଉଛି।
हरामी हो बेटा।
ଦେଖିପାରୁଥିବେ, ବର୍ଷା ଦେଖନ୍ତୁ କେମିତି କାଚୁଛି। ସେ ଦେଖନ୍ତୁ, ସେ ଗଛ ଦେଖନ୍ତୁ, ପୁରା ଓଦା କରିଦେଲାଣି ହେଲା। ଇଏ ହେଉଛି କଥା। ବାକି ରହିଲା ଭାଇ, କ'ଣ କହିବି, ବର୍ଷା ପାଗରେ ବିରିୟାନୀ ମାଡ଼। ତ ଆପଣମାନେ ଏମିତି ବନେଇ ବନେଇ ଖାଆନ୍ତୁ, ଏନ୍ଜୟ କରନ୍ତୁ ନା କ'ଣ? ଆଉ କ'ଣ କହୁଛନ୍ତି କୁହ।
ନା କ'ଣ, ମୁଁ କହିଲି ଆଉ ଟିକେ ଉପର ଟାଇମ୍ ହେଇଥାନ୍ତା, ଟିକେ ଦ୍ୱିପହର ଟାଇମ୍ ହେଇଥାନ୍ତା, ବଢ଼ିଆ ଲାଗିଥାନ୍ତା। ବର୍ଷାକୁ ଇଏ ବାହାରେ ବସି ଖାଇବା ବିରିୟାନୀ।
ତୁ କ'ଣ କହୁଛୁ କହ।
ରେଡି ପୁରା, ଖାଇ ଭୋକ ଲାଗିଲାନି।
ଆଜି ଟାଙ୍ଗିଡ଼ି ଭଳିଆ ନା କଣ?
ଟାଙ୍ଗିଡ଼ି ଚିକେନ ଟାଙ୍ଗିଡ଼ି।
ପାଟିରେ ଖାସି।
ତ ଏଇ ହେଉଛି କଥା। ତ ସାଙ୍ଗମାନେ, ଷ୍ଟେ ଟ୍ୟୁନ୍ ରୁହନ୍ତୁ। ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ବାରମ୍ବାର ଏଇ ଦେଉଛି, ଆପଣମାନେ କରୁନାହାନ୍ତି, ମୁଁ କରୁଛି। ଆପଣ ପ୍ଲିଜ୍ ସେୟାର କରନ୍ତୁ ନା କ'ଣ?
ଆଉ
ଦାଦା, କୋଉଠି ଅଜା, ଆଇ, ସମସ୍ତେ ଟିକେ ସେୟାର କର।
କର, ଆଇ ଆଦିକି କରିଦିଅ।
ହଁ, କରିଦିଅ, ଗର୍ଲଫ୍ରେଣ୍ଡ କର, ସମସ୍ତଙ୍କୁ କର, ସମସ୍ତଙ୍କୁ କର, ସେୟାର କର। ତ ଆପଣ ଟିକେ ଆମର ଦେଖନ୍ତୁ ଟିକେ କୋଉ ଯାଏ ଗଲାଣି ହେଲା। ତ ଆଉ କିଛି ସମୟ ପରେ ଦେଖନ୍ତୁ, ଆମେ ଯଦି ଭିତରଟା ଟିକେ ଭଲସେ କଷା ହେଇଗଲା ପରେ, ଓହୋ ଭାଇ, କେତେ ଦେଖାଯାଉଛି ଲେଗ ପିସ୍ଟା। ଲେଗ ପିସ୍ଟା କ'ଣ ଲାଗୁଛି, ଆହା ଆହା।
हे, रहा नहीं जाता, तड़प ही।
ଲେଗ ପିସ୍ ଆସିଗଲା। ତ ଦେଖ ତ, ଆଉ କିଛି ସମୟ ପରେ ଦେଖନ୍ତୁ, ତାକୁ ଆମେ ଦମ୍ ଦେଇଦେବା ହେଲା। ଏଇ ହେଉଛି କଥା।
ଇଏ ସିଝିଗଲାଣି।
ତ ଦେଖନ୍ତୁ, ଟିକେ ଆମେ ଆଳୁ ଯେଉଁ ଅଛି, ଆଳୁଟା ପକେଇଦେବା ଏଥିରେ। ଆଳୁଟା ଟିକେ କ'ଣ, ଆଳୁଟା ପକେଇଲେ ସେ ଆଳୁଟା ଜଲ୍ଦି ଟିକେ ସିଝିଯିବ। ଆଉ ତାପରେ ଆଳୁ କଷା ସିଝିଗଲେ ଆଉ ବେଶୀ ଆମକୁ ଦମ୍ ଦେବାକୁ ପଡ଼ିବନି। ରେଡ଼ି। କଷ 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 ଭାଇ, ଅଲଗା ପ୍ରକାର ବର୍ଷା ପାଗକୁ ଦେଖିପାରୁଥିବେ କୋଉଭଳିଆ ପବନ ହେଉଛି ହେଲା। ବର୍ଷା ପାଗରେ ବିରିୟାନୀ ମାଡ଼।
ନା, ମୁଁ ଏଇ ଲେଗ୍ ପିସ୍ ପୁରା ବଞ୍ଚଉଛି, ନ ବାଜୁ, ଟିକେ ଖଣ୍ଡିଆ ନ ହଉ।
ହେଲା, ଓହୋ ଓହୋ, ମୁଁ ପାଖରୁ ଦେଖୁଛି ଆପଣ, ମୁଁ ଜାଣିପାରୁଛି ଆପଣଙ୍କର ପାଟିରୁ ଲାଳ ବାହାରିଲାଣି। ଓହୋ, ଦେଖନ୍ତୁ ଟାଙ୍ଗଡ଼ି ଟାଙ୍ଗଡ଼ି।
ଉଠେଇ ଦଉଛି।
ବାସ୍ ଅଖି।
ରେଡି ପୁରା ଖାଲି।
କହୁଛି ଏଠି ସୁମଦେ ବାହାରକୁ ପଳେଇଲେଣି।
ବର୍ଷା ହେଲାଣି ଅଲଗା ପ୍ରକାର। ଆଉ ଟାଇମ୍ଟା ଦେଖିଦେଇ ପଡ଼ିବ ଟାଇମ୍ଟାକୁ।
12:30।
12:30 ସହିତ ବର୍ଷା ସହିତ ବିରିୟାନୀ ମାଡ଼। ତ ଏଇ ହେଉଛି କଥା। ଦେଖନ୍ତୁ, ଏପଟେ ସବୁ ଲୋକ ଶୋଇ ପଡ଼ିଲେଣି, ଦେଖ, ସବୁ ଲୋକ ଶୋଇ ପଡ଼ିଲେଣି।
ବର୍ଷା।
ବର୍ଷାରେ ଆସିକି ମଜା ଆଉ ଶୀତ, ଅଲଗା ପ୍ରକାର ଶୀତ କରୁଛି। ଅଖି, ଆଉ ଦେଖିବା।
ଯୁଗଳ ପିଲାଟା।
ଓ ପ୍ରକାର ଲାଗୁଛି ପୁରା।
ପୁରୀ ଯିବା, ପୁରୀ।
ପୁରୀ ଯିବା ପାଗ।
ପାଖରେ। ସାଙ୍ଗମାନେ, ଫାଇନାଲ୍ ଦେଖିପାରୁଥିବେ, ମୁଁ ଦେଉଛୁ ହାଲକା ପାଣି ଦେଇଦେଇଛି, କାହିଁକିନା ଏଇ ଯେଉଁ ଚିକେନଟା ନୁହଁ କି, ଯେଉଁ ଲେଗ୍ ଗୁଡ଼ା ଯେଉଁ ଅଛି, ତା ଭିତରେ ଯେଉଁ ବ୍ଲଡ଼ ଯେଉଁ ଥାଏ, ସେଇଟା ଟିକେ କଷା ଦରକାର, ନହେଲେ ଆଇଁଷିଣିଆ ସ୍ମେଲ୍ ଆସିବ, ବୁଝିପାରୁଥିବେ? ମାନେ ନନଭେଜ୍ ସ୍ମେଲ୍ ଆସିଲେ ଭଲ ଲାଗିବନି ଖାଇବାକୁ। ତ ଟିକେ ଆଉ ଟିକେ ହେଇଯାଉ। ପ୍ଲସ୍ ଏଇ ଯେଉଁ ଚିକେନ୍ ଯେଉଁ କତା ପିସ୍ ଯେଉଁ ଅଛି, ବ୍ରେଷ୍ଟ ପିସ୍ ଗୁଡ଼ା, ସେଇଟା ଆଉ ଟିକେ ସିଝିବ। ତ ଆମେ ହାଲକା ଟିକେ ଘୋଡ଼େଇ ଦେବା ସେ ସିମ୍ରେ ଟିକେ, ତ ଜୁସ୍ଟା ବି ଟିକେ ମଖମଲି ହେଇଯିବ, ମାନେ ଅଲଗା ପ୍ରକାର କ୍ରିମି ଟାଇପ୍ର ଲାଗିବ। ପ୍ଲସ୍ ଏଇ ଯେଉଁ ଦେଖନ୍ତୁ, ଏଥିରେ ମୁଁ କସ୍ତୁରୀ ମେଥି ଆଡ଼୍ କରିଦେଇଛି ହେଲା, ତ ଭଲ ବାସ୍ନାଟା, ଫ୍ଲେଭର୍ ଭଲ ଆସୁଛି। ତ ଟିକେ ହାଲକା ଘୋଡ଼େଇ ଦେବା, ଜଷ୍ଟ 5 ମିନିଟ୍ ଘୋଡ଼େଇଲା ପରେ ସେ ହାଲକା ଆସ୍ତେ ଆସ୍ତେ ସିମ୍ କରିଦେବା, ସିମ୍ରେ ଥାଉ। ତାପରେ 5 ମିନିଟ୍ ପରେ ତାକୁ କାଢ଼ିଦେବା। ତାକୁ ଅଲଗା କାଢ଼ିକି ଗୋଟେ ଅଲଗା ଡିସ୍ରେ ଦମ୍ ଦେଇଦେବା, ଲେୟର୍ ୱାଇଜ୍ ବନେଇବା। ତାପରେ ଜଷ୍ଟ ସେଠି 10 ମିନିଟ୍ ସିମ୍ରେ ପୁରା ଦମ୍ ଦେଇଦେଲା ପରେ ତ ଖାଇବା ଆପଣଙ୍କ ଲଜିଜ୍ ବିରିୟାନୀ।
ଗାଇଜ, ଏପଟେ ଦେଖିପାରୁଥିବେ ତ, ଏପଟେ ରାଇସ୍ ତ ଇଏ କରାହେଉଛି, କାରଣ ଦମ ବିରିୟାନୀ ଭଳିଆ କରିବା ନା ତାକୁ ଟିକେ। ଆଉ ଏଠି ଚିକେନ୍ କଷା ପୁରା ରେଡ଼ି ହେଇଗଲାଣି, ବନ୍ଦ ବନ୍ଦ କରିଦେଇଛୁ ଆକୁ। ଆଉ ଆକୁ ରାଇସ୍ଟା ଟିକେ ଇଏ କରିକି, କାରଣ ଏଇଥିରେ ହେବ ନା, ଆକୁ ବାହାର କରିବାକୁ ପଡ଼ିବ। ଆଉ 10ଟା ମାନେ ଥାଳି ମାଳି ଗଲେ ଟିକେ ଧୋଇବାକୁ ପଡ଼ିବ ଭାଇଙ୍କୁ, ସେଇଆ ଟିକେ ଆମେ ମ୍ୟାନେଜ୍ କରିବା ତାକୁ।
ସବୁ ଧୋଇ ଖାଇବା ସବୁ ଧୋଇକି।
ଯେମିତି ସେଇଆ କଲେ ହୁଅନ୍ତା, ହକି କରିଦିଅ।
କେହି କରନ୍ତିନି ଆଜ୍ଞା, ଖାଲି ଭାସ୍କର ମାନେ ଦୁନି ପାନି ଉପରେ ମୁଁ ଆଜେ।
ଆଉ ଚିକେନ୍ ଦେଖିବ ତ ଭାଇ, ଯେଉଁ ଭଳିଆ ହେଇଛି, ଏବେ ଭାତ ଚିକେନ୍ ଖାଇଦେବା ଚାଲ।
ଆଉ ଲେଟ୍ ଧୀରେ ଇଚ୍ଛା ହଉନି। ତ ଦେଖିପାରୁଥିବେ, ଫାଇନାଲି ଆମର ହେଇଗଲାଣି ବିରିୟାନୀ ଆମର। ଦେଖନ୍ତୁ ପୁରା ଆଳୁ ଦେଖିପାରୁଥିବେ ଆମର, ଦେଖନ୍ତୁ ଦେଖନ୍ତୁ, ପୁରା ତାୱାରେ ଥୁଆ ହେଇଗଲାଣି, ଇଏ ହେଇଗଲାଣି। ଏବେ ଆମେ କ'ଣ କରିବା, ତାକୁ ଘୋଡ଼େଇ ଦେବା ହେଲା।
ଦମ ଦେବା ପାଇଁ 15 ମିନିଟ୍ ଛାଡ଼ିଦେବା।
ହଁ, ଦେଖିପାରୁଥିବେ ଆମର କଚମ୍ବର ପୁରା ରେଡ଼ି ହେଲା। ଦେଖନ୍ତୁ ତା ଟେକ୍ସଚର୍ ଦେଖନ୍ତୁ, ଉଫ୍, ପୁରା ଧନିଆ ପତ୍ର, ପୁଦିନା ପତ୍ର, କଞ୍ଚା ଲଙ୍କା, ବିଟ୍ ଲୁଣ ଆଉ କାକୁଡ଼ି, ପିଆଜ ଆଉ ଦହି ପୁରା ଅଲରେଡ଼ି ପୁରା ହେଇଗଲାଣି। ଆଉ ଉପରେ ଦେଖନ୍ତୁ ଆମର ବସିଛି କ'ଣ, ଉପରେ କପଡ଼ା ଦେଇଦେଇଛୁ ଯେ କି ଦମଟା ମାନେ ବାସ୍ନାଟା ବାହାରିବନି ପାଇଁ। ତା ଉପରେ ପ୍ରେସର କୁକର୍ ଥୁଆ ହେଇଛି ହେଲା।
ଏଇଟା ଆମର ହେଉଛି କ'ଣ କହିଲେ, ଗରିବ ଦମଟା ଆଉ।
मैं गरीब हूँ।
ପୁରା ସିମ୍ ଅଛି ଅଲରେଡ଼ି। ଟାଇମ୍ ଦେଖନ୍ତୁ କେତେ ହେଇଗଲାଣି, 1:05। 10ରେ କାଢ଼ିବା, କାରଣ ଆମେ ଅଲରେଡ଼ି ଦେଇଛୁ କେତେ କହିଲେ, 1 ବାଜିଯାଉଥିଲା, 5 ମିନିଟ୍ ଦେଇଛୁ। 15 ମିନିଟ୍ରେ ଆମେ କାଢ଼ିଦେବା ଯାଇକି ଆମ ଦମଟା, ତାପରେ ଆମେ ଖାଇବା ଡେଲିସିୟସ୍ ବିରିୟାନୀ। ତ ଦେଖିପାରୁଥିବେ ସାଙ୍ଗମାନେ, ଆମ ଦମ ଖୋଲି ଦେଇଛୁ। ଦେଖନ୍ତୁ, ପୁରା ଖିଲା ଖିଲା ରାଇସ୍ ହେଇଛି। ତ ଏଇ ସାଇଡ଼ରୁ ଟିକେ କାଟିବା ଭାଇ। ଲେଗ୍ଟା ତାନ୍ଦିରି କୁଆଡ଼େ ଲାଗେ ସବୁ ବାହାରେ।
ସେଇଟା ତ ମେନ୍ ଜିନିଷଟା ବାହାରିବା ଦରକାର ଆଉ। ଓହୋ।
ଅଖି ଆମଙ୍କର ବାହାରିଲା ଏଠି।
ମୋର ଦେଖ ଫଟୋ।
ପଟ ନା।
ହଁ, ଆଗ ଲେଗ୍ ଗୁଡ଼ା ସବୁ କାଟିଦେ।
ପାତ୍ରାଙ୍କ ବାହାରିଲା ଏଠି। ଭାସ୍କର ନା।
ତାପରେ ମନ୍ଦିର ପ୍ରତିଷ୍ଠା କରୁଛି, ବିରି ଡାଲି ବାହାରିଲା।
ଏ, ସେ ଦେ ମନ୍ଦିର।
ଯିବ କୁଆଡ଼େ?
ତ ଆମେ ଲେଗ୍ ସନ୍ଧାନରେ ଅଛୁ ନା, ତ ଆପଣ ଦେଖୁଥିବେ।
ଲେଗ୍ଟା ମିଳୁନି, ଆଉ ଗୋଟେ ଲେଗ୍ ମିଳୁନି।
ତ ଆପଣ ଦେଖୁଥିବେ କୁଆଡ଼େ ଲାଗେ। ଆଇଲା ଭାସ୍କର, ଲେଗ୍ ଆସିଲା। ଯାଅ, ସବୁ ଖୁସି।
ବାସ୍।
ଭାସ୍କର ଚିକେନ, ଭାସ୍କର ପୁରା ନା ଭାସ୍କର ନେଇଯାଇଛି ଗୋଟେ ଖାଲି କ୍ୟାମେରା ବୁଲୁ ଚିକେନ।
ଆଳୁ।
ଆଳୁ ଆଳୁ ରହିଥା, ବଡ଼ କରୁ।
ଭାଇ, 300 ଟଙ୍କା ମିଲି ଏକାଥରେ ନା ଶୁଣି।
ଚିକେନ, ଆଳୁ ଆଳୁ। ତୁ ହାତ ପୁରା ନା ଭାଇ ଦିଆ ବସିଛି।
ଆମର ରାଇସ୍ କମ୍, ଚିକେନ ଅଧିକ।
ତ ଦେଖିପାରୁଥିବେ କୋଉଭଳିଆ ହେଇଛି। ବାସି ଟିକେ ପାଖରୁ ନେ, ଯୋଉଭଳିଆ ଖିଲା ଖିଲା ହେଇଛି, ଟେକ୍ସଚର ହେଇଛି, ତୁ ଟିକେ ପାଖରୁ ନଉନୁ।
ଟିକେ ଚିକେନଟା ଦେଖିଦେଲୁ, କୋଉ ଚିକେନ ପିସ୍ ଗୋଟେ।
ମଡ଼ିଆ ନାହିଁ।
ଇଏ ଭାଇ।
କେମିତି ଲାଗୁଛି?
ଭାଇ, ବଢ଼ିଆ ଲାଗୁଛି।
ଓକେ।
ଚିକେନ ଅଧିକ।
ସୋମ୍ ହଁ, ଦେଖିପାରୁଥିବେ, ଅଲଗା ପ୍ରକାର ତ ଦେଖାଯାଉଛି।
ଆମର ତ ସୁରତ।
ତ ଭାସ୍କର ସେପଟେ ଖାଇଲାଣି, ଆମେ ଏପଟେ ଖାଉଛୁ। ବାସ୍ନା ତ କହିଦେଉଛୁ ଆଉ ନା କ'ଣ?
ମୁଁ ତ ଫଟୋଗ୍ରାଫର ହଉଛି ଚିକେନ।
ଆମେ ଏଟା କହୁଛୁ। ହେଇଛି ହେଇଛି, ଅଲଗା ପ୍ରକାର। ତା ସହିତ କଚୁମ୍ବରଟା ଦେଖନ୍ତୁ, କୁଆଡ଼େ କଷ ଦେଖାଯାଉଛି।
ଆମେ ପାଣିଆ କରୁନୁ, ଦୋକାନୀ ଭଳିଆ।
ରେଡ଼ି। ପଇସା ଖାଉନି, ମୋର ସର୍ଟ ନେଉଛି। ଓ, କ'ଣ ଭିଡ଼ିଲୁ ଏ? ଟଙ୍କା ଭିଡ଼ିଛି ପୁରା, ହଡ଼େଇ ଭିଡ଼ିଛି ଏକାଥରେ। ଗୋଟେ ଭିଡ଼ି।
ଲାଷ୍ଟ କିଛି କରୁନୁ।
ରେଡ଼ି। ତ ସାଙ୍ଗମାନେ, ଏଇ ହେଉଛି କଥା। ତ ଆପଣ ଦେଖୁଛନ୍ତି ଉପରେ କୋଉଭଳିଆ ଭିଡ଼ା ହେଉଛି।
ଭିଡ଼ା ହେଉଛି ହୋଟେଲରେ।
ଡେଲିସିୟସ୍ ହେଇଛି। ତ ଆପଣମାନେ ତ ଦେଖିଲେ, ଭାସ୍କର ମାନେ ବ୍ଲଗ୍ ମାନେ ମଧ୍ୟରୁ କିଛି କହିଛି, ମୁଁ ବି କିଛି କହିଲି। ଆପଣମାନେ ଏମିତି ବନେଇ ଖାଆନ୍ତୁ। ଅକ୍ଷୟ ତ ତାର ଶୋଇଲା, ଗେମ୍ ଖେଳିଲା, ତ କିଛି କାମକୁ ନୁହଁ। ଭାଇ, ସପୋର୍ଟ କରନ୍ତୁ ଆମ ଭାଇମାନଙ୍କୁ। ତ ସାଙ୍ଗମାନେ, ଖାଇସାରୁ, କାହିଁକିନା ଯେତେବେଳେ ବର୍ଷା ପାଗ ବାହାର ହେଇଛି, ତ ଟିକେ ମଜା ଟିକେ ନେଇ, ଫିଲିଂ ନେଇ ଖାଇବାଟା ଅଲଗା ପ୍ରକାର ଲାଗୁଛି। ହେଲା, ତ ଟିକେ ଭଲସେ ଖାଇଦିଏ। ହଁ, ଗେଟ୍ କରିଦିଅ। ତ ଖାଇଦିଏ, ତ ଆପଣଙ୍କ ସହିତ କଥା ହେଉଛି ପରେ। ଖାଇଲା ପରେ ରିଭ୍ୟୁଟା ନେବା କେମିତି ଲାଗୁଥିଲା। ଏତିକି କଲା ସବୁ। ଓହୋ।
ଫୁଲ ଫୁଲ ଦେଇତେ ମଜା ଲାଗିଥାନ୍ତା।
ଅଣ୍ଡା ମଣ୍ଡା ବଢ଼ିଆ ଲାଗୁଛି।
ଓହୋ, ଦେଖନ୍ତୁ, ବାହାରେ ବର୍ଷା ହେଉଛି, ଝିପ୍ ଝିପ୍ ବର୍ଷା ସହିତ ଗୋଟେ ପୁରା ଓହୋ ବହି।
ବିରିୟାନୀ ମାଡ଼। ଟାଇମ୍ ଦେଖ, ଟାଇମ୍।
ଟାଇମ୍ ଦେଖନ୍ତୁ, 1:20 ହେବନି, 1:15-20 ଭିତରେ ଅଛି। ଆଉ 18 ଭଳିଆ ହେଇଛି। ଆଉ ତ ଆମେ ଟିକେ ଖାଇଦେଲୁ, ହେଲା, ଆଉ ରହି ହେବନି, ଖାଇଦେବୁ। ରାତି ହେଇଗଲାଣି 1, ତ ଖାଇଦେବା, ତାପରେ ଆପଣଙ୍କ ସହିତ କଥା ହେଉଛୁ। ତ ଫାଇନାଲି ସାଙ୍ଗମାନେ, ଖାଇକି ପଳେଇ ଆସିଲୁ, ହେଲା। ଆଉ କ'ଣ କେମିତି ଲାଗିଲା କହ?
ବଢ଼ିଆ ଲାଗିଲା। ମୁଁ ତ ଏକ୍ସପ୍ରେସନ୍ କରୁଥିଲି, ଦେଖିଲ ତ ଖାଇବାରେ, ଆଉ ବଢ଼ିଆ ଲାଗୁଥିଲା କିନ୍ତୁ।
ଭାଇ, ଟାଙ୍ଗିଡ଼ି ମସ୍ତ ନା।
ଆମେ କଣ କହିଲ, ରାଇସ୍ କମ୍, ଆମର ଚିକେନ ଅଧିକ ହେବ।
ଆକ୍ଚୁଆଲି ଆମେ ଚିକେନ୍ ଆଣିଥିଲୁ କେଜି।
କେଜି।
1 କିଲୋ ଚିକେନ୍ ଆଣିଥିଲୁ, ତ ଚିକେନ୍ ସଫିସିଏଣ୍ଟ ହେଇଗଲା। ଆଉ ଅଖି ଆସେ ଟିକେ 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 କରିଦେବା। ତ ଅଖି, ମୁଁ ଆଉ ଆସିଆ ଯେହେତୁ ହେଲା, ଚିକେନ୍ କେଜି ପୁରା ଦାବି ଦେଲୁ ପକେଇକି ଏଥିରେ ପଡ଼ିଥିଲା, ଆଉ ରହିଲା ନାହିଁ। ଆକ୍ଚୁଆଲି ବଡ଼ ବଡ଼ ପିସ୍ ହେଇଥିଲା ନା, ଟାଙ୍ଗିଟା କ'ଣ କି ପୁରା ଜୁସି ଟାଇପ୍ର ହେଇଥିଲା, ତ ଖାଇଦେଲୁ। ଆଉ ରାଇସ୍ ଯେଉଁ ହେଇଥିଲା, ଆମେ ରାଇସ୍ ପାତ୍ରରେ ପାଖାପାଖି 400 ଭଳିଆ ଚାଉଳ ପକେଇଥିଲୁ, 400 500 ଭଳିଆ ଚାଉଳ ପକେଇଥିଲୁ। 500 ସଫିସିଏଣ୍ଟ ହେଇଗଲା, କାଫି ହେଇଗଲା। ଏଇ ହେଉଛି କଥା। ଚିକେନଟା ଆକ୍ଚୁଆଲି ଭଲ ମାନେ ସିଝିଥିଲା ନା ଆସିଆ?
ବଢ଼ିଆ।
ଭାସ୍କର ତାକୁ ପୁରା ହାଲକେଇ ହାଲକେଇ କଷିଲା ଏଇଥିପାଇଁ କି, କାହିଁକିନା ସେ କାଳେ ଫାଟିଯିବ, ଭାଙ୍ଗିଯିବ, ତ ଭଲ ଲାଗିବନି ଖାଇବା ପାଇଁ। ଏଇଟା ପୁରା ଖିଲା ଖିଲା ମାନେ ଯେଉଁ ମାନେ ଯେଉଁ ମାଂସଟା ଫିଟିଯାଏ। ତ ଏଇ ହେଉଛି କଥା।
ଟେଷ୍ଟ ପୁରା ଓପି ଥିଲା। ଆପଣମାନେ ଏମିତି ଦେଖିକି ଏମିତି ନୂଆ ନୂଆ ରେସିପି କରି ବନେଇକି ଖାଆନ୍ତୁ। ଯେଉଁମାନେ ସବୁ ବ୍ୟାଚଲର ଅଛନ୍ତି, ପ୍ଲିଜ୍ ଆମ ଭିଡ଼ିଓକୁ ଦେଖନ୍ତୁ ଥରେ, ହେଲା। ବାକି ରହିଲା ଭିଡ଼ିଓକୁ ସମସ୍ତଙ୍କୁ ସେୟାର କରନ୍ତୁ। ଆଜି ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓକୁ
ସେୟାର କରନ୍ତୁ।
ସେୟାର କରନ୍ତୁ।
ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ଲାଇକ୍ କରି ଭିଡ଼ିଓକୁ ଯେତେ ଲାଇକ୍ କରିବେ ଏନଗେଜ ସେତେ ବଢ଼ିବ, ହେଲା।
ମାଲ ଆସ, ମାଲ ମାଲ।
ମାଲ ନା।
प्यारी समझ गई।
ତ ସାଙ୍ଗମାନେ, ରହିଲୁ, ଦେଖା ହେବା ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। Till then, take care, bye bye.
କଣ ବୁଝିଲୁ ଏଥିରୁ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ମା ଶାରଳା। ଆଉ ପୁଣି ଦେଖା ହବ ସମସ୍ତେ ଆମ ଟିମ୍ ଆର ଶନିବାର ସୁନାବେଶରେ ଦେଖାଯିବ।
ଜୟ ଜଗନ୍ନାଥ।
ସୁନାବେଶ କୋବାର ରବିବାର ନା?
ରବିବାର।
ରବିବାର ଦେଖାହବ। ଆ ପରେ ସୁନାବେଶ ବ୍ଲଗ ଆସିବ। ଆପଣମାନେ ପୁରା ଷ୍ଟେ ଟ୍ୟୁନ୍ ରୁହନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ। ବାଏ।
ମୁଁ ଜଗତସିଂହପୁର ଟୋକା, କିଏ ହବ ମୋ ପରିକା? ମୁଁ ଜଗତସିଂହପୁର ଟୋକା, କିଏ ହବ ମୋ ପରିକା?